ମୁଁ ଲଳିତ ମାଧବ ଦାସ, +3 ସେକେଣ୍ଡ ଇୟର୍ ଚାଲିଛି ମୋର, BSc। People for ସେବା ତ PFS। PFS ମାନେ ହେଉଛି ଗୋଟେ ଆମର ଭଲେଣ୍ଟିୟରିଂ ଅର୍ଗାନାଇଜେସନ୍, ଯାହାର ମେନ୍ ମୋଟୋ ହେଉଛି ଭଲେଣ୍ଟିୟରିଂ ରିଭଲ୍ୟୁସନ୍ କରିବା। ମାନେ ଧର ଆମର ଟୋଟାଲ୍ ହୋଲ୍ ୱାର୍ଲଡ଼ରେ କନସିଡର କରିଦିଅ 10, ତ 10 ଭିତରୁ ଧର ତିନିଟା ଲୋକ ଯଦି ସୋସିଆଲ ୱାର୍କ କରୁଛନ୍ତି, ତ ଆଉ ସାତ ଜଣ ଲୋକ ସୋସିଆଲ ୱାର୍କ କରୁନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆମେ କିଛି କରିବୁ। ତ ସେମାନଙ୍କୁ ଆମେ ଇନ୍ସପିରେସନ୍ କରିବା ଯେ ଆମ ଭାଇ ସୋସିଆଲ ୱାର୍କ କରନ୍ତୁ, ଏଇ ଜିନିଷଟା ଏଇଆ, ଥରେ ଆସି ଆମ ସାଙ୍ଗରେ ମିଶନ୍ତୁ, ଜାଣନ୍ତୁ ଜିନିଷଟା କ'ଣ। ତ ସେଇ ଜିନିଷ ଉପରେ ତାଙ୍କୁ ଯଦି ଆମେ କିଛି ତାଙ୍କୁ ଆଇଡ଼ିଆ ଦେଇପାରିବା, ତ ସେମାନେ ବି ହୁଏତ ଆସିକି ସୋସିଆଲ ୱାର୍କ କରିକି ସମସ୍ତେ ଏକଜୁଟ ହେଇପାରିବା। ତ ଗୋଟେ ନୂତନ ଜିନିଷର ଗୋଟେ ଚେଞ୍ଜ ହେବ। ମାନେ ଯଦି ସମସ୍ତେ ସୋସିଆଲ ୱାର୍କ ଇନଭଲ୍ଭ ହେଲେ ତ ବହୁତ ଗୁଡ଼ିଏ ଚେଞ୍ଜେସ୍ ବି ଆମ ୱାର୍ଲଡ଼ ଭିତରେ ଆସିଯିବ। ସପୋଜ ଯେମିତି ବି କିଛି ପରିମାଣରେ ଆସିଗଲାଣି। ତ ଏହା ହେଉଛି ଜିନିଷ। ପ୍ଲସ୍ PFS ତ ମୁଁ କହିବାକୁ ଗଲେ ମୂଳରୁ ଅଛି, ତ ମୋତେ ବହୁତ ଭଲ ଲାଗୁଛି ସଂସ୍ଥା ଅର୍ଗାନାଇଜେସନରେ ରହିକି ଆଉ ବହୁତ ଖୁସି ଲାଗୁଛି।